ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆପଣମାନେ ଜାଣିଥିଲେ ଆମେ ଭଗବାନଙ୍କୁ ନୀତିଦିନ ପୂଜା କରିବା ସମୟରେ କେଉଁ ବହୁମୂଲ୍ୟ 8ଟି କଥାକୁ ଜାଣିବା ଦରକାର। ବହୁତ ବଢ଼ିଆ ଟପିକ୍ ଥିଲା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ପ୍ରଭୁ ଭୋଳାଶଙ୍କରଙ୍କୁ ଆମେ ଶୀଘ୍ର ପ୍ରସନ୍ନ କେମିତି କରେଇ ପାରିବା ବା କେଉଁ ଉପାୟ କରିବା ଦ୍ୱାରା ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ବହୁତ ବଢ଼ିଆ କଥା ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଭିଡ଼ିଓକୁ ବହୁ ଲୋକଙ୍କୁ ସେୟାର କରନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେତେ ସବୁ ମେମ୍ବର ଅଛନ୍ତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ, ସମସ୍ତେ ଜାଣିବା ଦରକାର। ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ ହେଲା ସମସ୍ତଙ୍କୁ ଉଚିତ ମାର୍ଗ ଦେଖାଇବା। ଆଷ୍ଟ୍ରୋ ପାରାଡାଇସ୍ରେ ମୋର କାମ ହେଲା ଆପଣଙ୍କୁ ଜଣାଇବା, ଆପଣଙ୍କର କାମ ହେଲା ଅନ୍ୟମାନଙ୍କୁ ଜଣାଇବା। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଦର୍ଶକ ବନ୍ଧୁ, ଭଗବାନ ଶଙ୍କର ହେଉଛନ୍ତି ଦେବାଧିଦେବ, ଅର୍ଥାତ୍ ଦେବତାମାନଙ୍କର ଯିଏ ଦେବତା ସେ ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କର ଆଉ ଗୋଟେ ନାଁ ଅଛି ଆଶୁତୋଷ। ଆଶୁତୋଷ ରହିବାର କାରଣ, ଆଶୁ ଅର୍ଥ ଶୀଘ୍ର, ତୋଷ ଅର୍ଥ ପ୍ରସନ୍ନ ହେବା। ଭଗବାନ ଭୋଳାଶଙ୍କର ଶୀଘ୍ର ପ୍ରସନ୍ନ ହୋଇଯାଉଥିବା କାରଣରୁ ତାଙ୍କ ନାଁ ରହିଛି ଆଶୁତୋଷ। ଶିବଙ୍କୁ ପ୍ରସନ୍ନ କରିବା ପାଇଁ କେତେଟା ଟିପ୍ସ ଆପଣମାନଙ୍କୁ କହିବି, କେତେଟା ମହା ଉପାୟ କହିବି, ମନେ ରଖନ୍ତୁ। ପ୍ରଥମ କଥା ହେଉଛି ଭଗବାନ ଶଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସକୁ ବହୁତ ଭଲ ପାଆନ୍ତି। ଆମେ ଯଦି ଶ୍ରଦ୍ଧା, ନିଷ୍ଠା, କାଷ୍ଠା, ବିଶ୍ୱାସ, ଭକ୍ତି ସହକାରେ ପ୍ରଭୁ ଭୋଳାଶଙ୍କରଙ୍କୁ ପୂଜା କରିବା, ଆରାଧନା କରିବା, ତାହେଲେ ଦେବାଧିଦେବ ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଯିବେ। ଏହାର ପ୍ରମାଣ ଶାସ୍ତ୍ର ସୁନ୍ଦର ଭାବରେ ଦିଅନ୍ତି। ଶାସ୍ତ୍ର କୁହନ୍ତି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଜାଭ୍ୟಂ ବିନା ପଶ୍ୟନ୍ତି ସିଦ୍ଧା ସ୍ୱନ୍ତସ୍ଥମ ଈଶ୍ୱରମ। ତେଣୁ ଶାସ୍ତ୍ର କହିଲେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ମାତା ଜଗଦମ୍ବା ଭବାନୀ ହେଲେ ଶ୍ରଦ୍ଧା, ମହେଶ୍ୱର ଭୋଳାଶଙ୍କର ହେଲେ ବିଶ୍ୱାସ। ତେଣୁ ମନ ଭିତରେ ଯଦି ଆପଣଙ୍କର ଭଗବାନ ଶଙ୍କରଙ୍କ ପ୍ରତି ଶ୍ରଦ୍ଧା ଭାବ ରହିବ, ବିଶ୍ୱାସ ରହିବ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଭୋଳାଶଙ୍କର ଜଲ୍ଦି ଆପଣଙ୍କ ଉପରେ ପ୍ରସନ୍ନ ହୋଇପାରିବେ। ପ୍ରଥମ କଥା ହେଲା ଶ୍ରଦ୍ଧା ଏବଂ ବିଶ୍ୱାସ ରଖିବା ଦରକାର। ଦ୍ୱିତୀୟ କଥା, ଭଗବାନ ଶଙ୍କରଙ୍କୁ ଶୀଘ୍ର ପ୍ରସନ୍ନ କରିବା ପାଇଁ ଆପଣ ଆପଣଙ୍କ ଘରେ ପାର୍ଥିବ ଶିବଲିଙ୍ଗ ସ୍ଥାପନ କରି ପୂଜା କରନ୍ତୁ। ଏହାର ପ୍ରମାଣ ଶାସ୍ତ୍ର ସୁନ୍ଦର ଭାବରେ ଦିଅନ୍ତି। ଆୟୁଷ୍ମାନ ବଳବାନ ଶ୍ରୀମାନ ପୁତ୍ରବାନ ଧନବାନ ସୁଖୀ ବରମିଷ୍ଟମ ଲଭେଲିଙ୍ଗମ ପାର୍ଥିବମ ଯ ସମାଚରେତ। ଶାସ୍ତ୍ର କହିଲେ ଯେଉଁ ବ୍ୟକ୍ତି ବିଶେଷ ମାନେ ପାର୍ଥିବ ଶିବଲିଙ୍ଗକୁ ସ୍ଥାପନ କରି ପୂଜା କରନ୍ତି ସ୍ୱଗୃହରେ, ସେମାନେ ଆୟୁ, ବଳ, ପୁତ୍ର, ଧନ ଏବଂ ସମସ୍ତ ପ୍ରକାର ସୁଖ ସମ୍ପଦ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରନ୍ତି। ତେଣୁ ପାର୍ଥିବ ଶିବଲିଙ୍ଗ ପୂଜା କଲେ ଭଗବାନ ଶଙ୍କର ଶୀଘ୍ର ପ୍ରସନ୍ନ ହୋଇପାରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ପାର୍ଥିବ ଶିବଲିଙ୍ଗ ସ୍ଥାପନ କରି ପୂଜା କରିବା ପାଇଁ। 3 ନମ୍ବର କଥା, ତୃତୀୟ କଥା ହେଉଛି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବେଲବୃକ୍ଷର ସେବା କରିବେ। ଶାସ୍ତ୍ର କୁହନ୍ତି, ମୂଳତ ବ୍ରହ୍ମରୂପାୟ ମଧ୍ୟନ୍ତ ବିଷ୍ଣୁ ରୂପିଣେ ଅଗ୍ରତ ଶିବରୂପାୟ ବିଲ୍ୱବୃକ୍ଷାୟ ନମୋ ନମଃ। ଶାସ୍ତ୍ର କହିଲେ ବିଲ୍ୱ ଗଛର ମୂଳ ଭାଗରେ ଭଗବାନ ବ୍ରହ୍ମା, ମଧ୍ୟ ଭାଗରେ ବିଷ୍ଣୁ ଏବଂ ଅଗ୍ରଭାଗରେ ଦେବାଧିଦେବ ମହାଦେବଙ୍କର ବାସସ୍ଥାନ। ଏଣୁ ଯଦି ପ୍ରତ୍ୟହ ଆପଣ ବେଲଗଛର ସେବା କରୁଛନ୍ତି, ଦୈନିକ ବେଲଗଛକୁ ପୂଜା କରୁଛନ୍ତି, ଫୁଲଫାଣି ଅର୍ପଣ କରୁଛନ୍ତି, ବେଲଗଛ ଚାରିପଟେ ପ୍ରଦକ୍ଷିଣ କରୁଛନ୍ତି, ବେଲଗଛ ମୂଳରେ ବସି ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି, ବେଲଗଛ ମୂଳରେ ବସି ବେଲଗଛ ଛାଇରେ ବସି ଯଦି ଆପଣ ଶିବ ଗାୟତ୍ରୀ ଜପ କରୁଛନ୍ତି, ତାହେଲେ ଭଗବାନ ଦେବାଧିଦେବ ମହାଦେବ ବହୁତ ଜଲ୍ଦି ଆପଣଙ୍କ ଉପରେ ପ୍ରସନ୍ନ ହେଇଯିବେ। ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସହିତ ଆପଣଙ୍କର ମନୋକାମନା ପୂରଣ କରିପାରିବେ। ଏବେ ଜାଣିବା 4 ନମ୍ବର କଥା। ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆଉ ଏକ ପ୍ରଶସ୍ତ ମାର୍ଗ ଶାସ୍ତ୍ର କୁହନ୍ତି, ସ୍ତୁତି ପ୍ରିୟ ମହାବିଷ୍ଣୁ ଗଣେଶ ସ୍ତର୍ପଣ ପ୍ରିୟ ଦୁର୍ଗାର୍ଚନା ପ୍ରିୟା ନୂନମ ଅଭିଷେକ ପ୍ରିୟ ଶିବ। ଶାସ୍ତ୍ର କହିଲେ ସ୍ତୁତି ପ୍ରିୟ ମହାବିଷ୍ଣୁ, ଭଗବାନ ବିଷ୍ଣୁ ସ୍ତୁତିକୁ ଭଲ ପାଆନ୍ତି। ଗଣେଶ ତର୍ପଣ ପ୍ରିୟ, ଭଗବାନ ଗଣେଶଙ୍କର ପ୍ରିୟ ହେଉଛି ତର୍ପଣ। ଦୁର୍ଗା ଅର୍ଚ୍ଚନା ପ୍ରିୟା, ମାତା ଭଗବତୀ ଜଗତଜନନୀ ଦୁର୍ଗାଙ୍କର ପ୍ରିୟ ହେଉଛି ଅର୍ଚ୍ଚନା। ଶିବଙ୍କର ପ୍ରିୟ ହେଉଛି ଅଭିଷେକ। ଏଣୁ ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, ଭଗବାନ ଶିବଙ୍କୁ ଅଭିଷେକ କରୁଛନ୍ତି, ଯଦି ଜଳଧାର ସବୁଦିନ ଆପଣ ସମର୍ପଣ କରୁଛନ୍ତି, ତାହେଲେ ମଧ୍ୟ ଆଶୁତୋଷ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। 5 ନମ୍ବର କଥା ଜାଣିବା। 5 ନମ୍ବର ପଏଣ୍ଟ ହେଉଛି, ଶିବ ମହାପୁରାଣ କୁହନ୍ତି, ପଞ୍ଚଗବ୍ୟ ଘୃତ କ୍ଷୀର ଦଧି ମଧ୍ୱାଦି ପୂର୍ବକୈ ମୂଳେ ଫଳାନଂସାରୈଶ୍ଚ ତିଳ ସର୍ପ ସକ୍ତୁଭି। ଶିବ ମହାପୁରାଣ କହିଲେ, ଯେଉଁ ବ୍ୟକ୍ତିମାନେ ପଞ୍ଚଗବ୍ୟ, ଘୃତ, କ୍ଷୀର, ଦଧି, ମଧୁ କହିଲେ ମହୁ, ତିଳ ଏବଂ ସୋରିଷ ଏଇସବୁକୁ ଯଦି ପ୍ରତ୍ୟେକ ସୋମବାର ଦିନ ଭଗବାନଙ୍କର ଶିବଲିଙ୍ଗରେ ଯଦି ଆପଣ ଲାଗି କରୁଛନ୍ତି ବା ଦେବାଧିଦେବ ମହାଦେବଙ୍କୁ ଯଦି ଆପଣ ଲାଗି କରୁଛନ୍ତି, ତାହେଲେ ମଧ୍ୟ ଭଗବାନ ଶିବ, ଭଗବାନ ମହାଦେବ, ଭଗବାନ ଭୋଳାଶଙ୍କର ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ, ଆପଣଙ୍କର ମନୋବାଞ୍ଛା ନିଶ୍ଚିତ ପୂରଣ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଭଗବାନ ଶିବଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ 5ଟି ପ୍ରଶସ୍ତ ମାର୍ଗ। ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।